ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ୟୁ ଲଲିତ। 49ତମ ପ୍ରଧାନ ବିଚାରପତି ଭାବେ ନେବେ ଦାୟିତ୍ୱ। ନଭେମ୍ବର 8 ତାରିଖ ଯାଏଁ ମାତ୍ର 74 ଦିନ ପାଇଁ ପଦରେ ରହିବେ ଜଷ୍ଟିସ୍ ୟୁ ୟୁ ଲଲିତ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ବିଦାୟୀ ଭାଷଣରେ ଭାବୁକ ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆଉ କହିଥିଲେ, ମୁଁ ଲିଷ୍ଟିଂ ଏବଂ ପୋଷ୍ଟିଂ ଉପରେ ଅଧିକ ଧ୍ୟାନ ଦେଇପାରି ନାହିଁ। ଆଜି ମୁଁ ଯେଉଁ ପଦରେ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଣେ ବିଚାରପତିଙ୍କ ଜୀବନ ଅନେକ ଚ୍ୟାଲେଞ୍ଜ ଦେଇ ଗତି କରେ। ଅନେକ ଲୋକ ବହୁତ କିଛି କୁହନ୍ତି, ସବୁ ଶୁଣି ଚୁପ୍ ରହିବାକୁ ପଡ଼େ, କାରଣ ସତ୍ୟର ହିଁ ବିଜୟ ହୋଇଥାଏ। ନ୍ୟାୟପାଳିକା କେବେ ବି କାହାର ଆଦେଶରେ ଚାଲେ ନାହିଁ, ସବୁବେଳେ ସମାଜର ମଙ୍ଗଳ ପାଇଁ ଚିନ୍ତା କରେ। ଜନତାଙ୍କୁ କେବଳ ନ୍ୟାୟ ଦେବା ଆମର କାମ ନୁହେଁ, ଏହା ସହିତ ସେମାନଙ୍କୁ ସଚେତନ କରାଇବା ବଡ଼ ଦାୟିତ୍ୱ। ମୋ ଜୀବନର ସଫର ଆନ୍ଧ୍ରପ୍ରଦେଶର ପୋତାବରମ ଜିଲ୍ଲାରୁ ହୋଇଥିଲା, ଯେଉଁ ଜିଲ୍ଲାରେ ବିଜୁଳି ଏବଂ ସଡ଼କର ବ୍ୟବସ୍ଥା ନଥିଲା। ମୁଁ ଯେବେ 12 ବର୍ଷ ବୟସର ହୋଇଥିଲି, ସେତେବେଳେ ପ୍ରଥମେ ବିଜୁଳି ଦେଖିଥିଲି। ବିଦ୍ୟାଳୟରେ ଶିକ୍ଷକ ଯେଉଁ ପାଠ ପଢ଼ାଉଥିଲେ, ତାହା ଆଜି ମୋତେ ଏଠାରେ ପହଞ୍ଚାଇଛି। ଏଭଳି କିଛି କହି ନିଜର ବିଦାୟୀ ଭାଷଣ ରଖିଥିଲେ ଜଷ୍ଟିସ୍ ଏନ୍ଭି ରମନ୍ନା।